ଦେଖନ୍ତୁ, ଆମର ବାର୍ଡ଼ ଫ୍ଲୁର ଯେଉଁ ନମୁନା ଆମେ ପୁରୀ ଜିଲ୍ଲାର ପିପିଲି ଏବଂ ସତ୍ୟବାଦୀ ଦୁଇଟି ଜାଗାରୁ ଆମେ ପଠାଇଥିଲେ ଭୋପାଳ, ତାହା ପଜିଟିଭ୍ ଆସିଲା। ପଜିଟିଭ୍ ଆସିଲା ପରେ ଆମେ ତାକୁ କଲିଂ ଷ୍ଟାର୍ଟ କଲେ। ଏଥିରେ ପାଖାପାଖି 21ଟା ଟିମ୍ ଆମର ଲାଗିଛନ୍ତି ଏବଂ ତାକୁ ସାନିଟାଇଜେସନ୍ କରିବା ପାଇଁ ମଧ୍ୟ 10ଟା ଟିମ୍ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି ଆମେ 30,000 କୁକୁଡ଼ା କଲିଂ କରିସାରିଲେଣି। ଏବଂ ଯେଉଁ କଥା କହୁଛନ୍ତି ଚାଷୀମାନଙ୍କର କଥା, ଚାଷୀମାନେ ନିଶ୍ଚିତ ଭାବରେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ସେମାନଙ୍କର କ୍ଷତିପୂରଣ ବାବଦକୁ ଆମେ ଗୋଟିଏ ଯେଉଁଟାକି ଆମେ ଚିକ୍ କହୁଛେ, ଛୋଟ କୁକୁଡ଼ାକୁ 20 ଟଙ୍କା ଦେଉଛେ, ସରକାର ଦେବାର ବ୍ୟବସ୍ଥା କରିଛନ୍ତି ଏବଂ ବଡ଼ କୁକୁଡ଼ାକୁ 70 ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ତି ଏବଂ ଗୋଟିଏ ଅଣ୍ଡା ପିଛା ମଧ୍ୟ 3 ଟଙ୍କା ଦେବାର ଆମେ ବ୍ୟବସ୍ଥା ସରକାର କରୁଛନ୍ତି। ପାଖାପାଖି ଏବେ 10 ଲକ୍ଷରୁ ଉର୍ଦ୍ଧ୍ୱ ଆମେ କ୍ଷତିପୂରଣ ଆମ ସରକାର ଦେଇସାରିଲେଣି। ତେଣୁ ଏଥିରେ ଯେଉଁ ନିଶ୍ଚିତ ଭାବରେ ଅଲଗା ଜିଲ୍ଲାକୁ ତ ଏହା ବ୍ୟାପି ନାହିଁ ଏବଂ ଅଲଗା ଜିଲ୍ଲାକୁ କିପରି ଭାବରେ ନ ବ୍ୟାପିବ ତା ପାଇଁ ମଧ୍ୟ ଆମେ ବର୍ତ୍ତମାନ ବିଭାଗ ପୁରା ସଜାଗ ହୋଇ ରହିଛି। ସାନିଟାଇଜେସନ୍ଠୁ ଆରମ୍ଭ କରି ଯେଉଁମାନେ କଲିଂ କରିବାକୁ ଯାଉଛନ୍ତି ତାଙ୍କୁ ଆମେ ମାସ୍କ ପରିଧାନ କରିବା ସହିତ ପିପି କିଟ୍ ଏବଂ ଏଇ ଯେଉଁ ଅଞ୍ଚଳରେ ଦେଖାଯାଇଛି ଦୁଇଟି ବ୍ଲକରେ, ସେଇ ଅଞ୍ଚଳକୁ ଆମର କୁକୁଡ଼ା ବାହାରୁ ଆଣିବା ଏବଂ ଏଠୁ ପଠାଇବା ଦିଗରେ ମଧ୍ୟ ଆମେ ତାକୁ ପ୍ରତିବନ୍ଧକ ଲଗେଇଛେ ଏବଂ ଯେପରି ଭାବରେ ଅଲଗା ଜାଗାରୁ ଆସିପାରିବନି ଏବଂ ଏଇ ଅଲଗା ଜିଲ୍ଲାରୁ ମଧ୍ୟ ଆଣିବା ମଧ୍ୟ ବନ୍ଦ କରିଛେ। ତେଣୁ ନିଶ୍ଚିତ ଭାବରେ ଆମର ପୁରା ଲାଗିଛନ୍ତି ବିଭାଗୀୟ ଅଧିକାରୀମାନେ, ଆମର ସମସ୍ତେ ଲାଗିଛନ୍ତି, ଅଧିକାରୁ ଅଧିକା କେମିତି ୟାକୁ ନ ବ୍ୟାପିବ ଏଇ ଦିଗରେ ମଧ୍ୟ ଆମେ ସଚେତନ ରହିଛୁ।
ଡେଲାଙ୍ଗକୁ ବ୍ୟାପିଥିବା ମଧ୍ୟ ଆଜି ସକାଳୁ ରିପୋର୍ଟ ଆସିଛି।
ନାଇଁ, ଆମେ ଆଉ ଦୁଇଟି ଜାଗାରୁ ଯେଉଁଟା ଆପଣ ନିମାପଡ଼ା, ଡେଲାଙ୍ଗ ଆମେ ନମୁନା ପଠେଇଛେ। ବର୍ତ୍ତମାନ ସୁଦ୍ଧା ତା'ର ଆମର ସାମ୍ପୁଲ୍ ଯେଉଁ ପଠେଇଛେ ତା ରିପୋର୍ଟ ଆସିନି। ଆସିଲେ ହିଁ ଆମେ କହିପାରିବା ଯେ ସେଠି ବ୍ୟାପିଛି କି ନ ବ୍ୟାପିଛି।
କେତେ ଚାଷୀ କ'ଣ ଚିହ୍ନଟ କଲେଣି ଏ ଯେଉଁ ଆପଣଙ୍କର ପିପିଲି ଆଉ ସତ୍ୟବାଦୀ କଥା କୁହାଯାଉଛି?
ହଁ, ନିଶ୍ଚିତ ଭାବରେ ଆମେ ଯେଉଁ 30,000 କୁକୁଡ଼ା ବର୍ତ୍ତମାନ ଆମେ ମାରିଛେ, ସେଇ ଭିତରେ ଯେଉଁମାନେ ରହିଛନ୍ତି ଚାଷୀ, ସେମାନେ ମଧ୍ୟ ତାଙ୍କର ଏକ୍ଜାକ୍ଟ ଫିଗର ତ ଆମେ କହିପାରିବାନି ବର୍ତ୍ତମାନ ସୁଦ୍ଧା। ଯେଉଁମାନେ ପାଖାପାଖି 30,000 କୁକୁଡ଼ାର ଯେଉଁମାନେ ଚାଷୀ ଯେଉଁମାନଙ୍କର ମରାଯାଇଛି, କଲିଂ କରାଯାଇଛି, ସେମାନଙ୍କୁ କ୍ଷତିପୂରଣ ଦେବାର ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି।
ବେଶୀ କେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେଇଛି?
ପିପିଲି ଏବଂ ଆପଣଙ୍କର ସତ୍ୟବାଦୀ ଏଇ ଦୁଇଟି ଅଞ୍ଚଳରୁ କ୍ଷତିଗ୍ରସ୍ତ ହୋଇଛନ୍ତି।